40,000 କୋଟି ନିବେଶରେ ପାରାଦୀପରେ_ହେବ_ଗ୍ରୀନ_ହାଇଡ୍ରୋଜେନ_ହବ୍। ପେଟ୍ରୋକେମିକାଲ୍ସ ପ୍ରକଳ୍ପରେ 80,000 କୋଟି ଟଙ୍କା ନିବେଶରେ ନାଫଥା କ୍ରାକର ପ୍ରୋଜେକ୍ଟ ହେବାକୁ ଯାଉଛି। ଖାଲି ବାଣିଜ୍ୟ ବ୍ୟବସାୟ ନୁହେଁ, ପର୍ଯ୍ୟଟନ ଶିଳ୍ପକୁ ବିକଶିତ କରାଯିବ। ପାରାଦୀପ ବନ୍ଦର ଦିବସ ଏବଂ ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେଇ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟର ପ୍ରାକୃତିକ ବନ୍ଦରଗୁଡ଼ିକୁ କାର୍ଯ୍ୟକ୍ଷମ କରାଯିବ। ରାଜ୍ୟ ପ୍ରଗତିର ମୁଖଶାଳା ହେଉଛି ପାରାଦୀପ ବନ୍ଦର। ବନ୍ଦର ଭିତ୍ତିକ ବିକାଶକୁ ଗୁରୁତ୍ୱ ଦିଆଯାଉଛି। ଶିଳ୍ପ ହେବ ପାରାଦୀପ ବନ୍ଦରର ବିକାଶର ମୂଳ ମନ୍ତ୍ର। ଅନେକ ଶିଳ୍ପ ଆମେ ଆଣିପାରିଛୁ। 1 ଲକ୍ଷ କୋଟି କହିଥିଲୁ, 1,45,000 କୋଟି ନିବେଶ ହେଲାଣି ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ବ୍ଲୁ ଫ୍ଲାଗ ବିଚ୍ ହେବ ପାରାଦୀପ ସି ବିଚ୍। ପାରାଦୀପରେ ବିଶ୍ୱସ୍ତରୀୟ ମ୍ୟୁଜିୟମ ତିଆରି ହେବ। ସମୃଦ୍ଧ ଓଡ଼ିଶା ଭିଜନ 2026 ଲକ୍ଷ୍ୟ ନେଇ ମିଶନ ମୋଡ୍ରେ 16ଟି ସେକ୍ଟରରେ ନିବେଶ ହେବ ବୋଲି କହିଛନ୍ତି ସିଏମ୍।
ଗ୍ରୀନ୍ ହାଇଡ୍ରୋଜେନ୍ ହବ୍ ହେବା ପାଇଁ ଏ ପାରାଦୀପକୁ ଭାରତବର୍ଷର ତିନୋଟି ବନ୍ଦର ଭିତରେ ଏଠି ସ୍ୱତନ୍ତ୍ର ଭାବରେ ଆମ ପାରାଦୀପକୁ ମଧ୍ୟ ଭାରତ ସରକାର ସ୍ୱତନ୍ତ୍ରତା ଏଇ ନିକଟରେ ଦେଇଛନ୍ତି। ସେଥିରେ ଆପଣଙ୍କର ଗ୍ରୀନ୍ ହାଇଡ୍ରୋଜେନ୍ ହବ୍ ହେବା ପାଇଁ ଯାଉଛି। ସେଥିରେ 40,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେବା ପାଇଁ ମଧ୍ୟ ଆପଣଙ୍କର ଯାଉଛି। ଭାରତ ସରକାରଙ୍କର ଯେଉଁ ଉଦ୍ୟମରେ ନାଫଥା କ୍ରାକର ପ୍ରୋଜେକ୍ଟ ସହ ଡାଉନଷ୍ଟ୍ରିମ୍ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ଯେଉଁ ଏଠି ପାରାଦୀପରେ ହେବା ପାଇଁ ଯାଉଛି, ଏଥିରେ 80,000 କୋଟି ଟଙ୍କା, ମୁଁ ଗତକାଲି ମଧ୍ୟ ଏହା ଘୋଷଣା କରିଥିଲି, 80,000 କୋଟି ଟଙ୍କାର ପୁଞ୍ଜି ନିବେଶ ଏ ପାରାଦୀପରେ କରାଯାଉଛି ଏବଂ ଆହୁରି ଏ ଅଞ୍ଚଳରେ ଲକ୍ଷେ କୋଟି ଟଙ୍କା ପର୍ଯ୍ୟନ୍ତ ଏଠି ଆପଣଙ୍କର ପ୍ରକଳ୍ପ ଆସିବ। ଆମେ ଏଇଠି ମଧ୍ୟ ପର୍ଯ୍ୟଟନ କ୍ଷେତ୍ର ଆପଣଙ୍କର ଏ ଜାଗାରେ ହେବା ପାଇଁ ଯାଉଛି ଏବଂ ତାକୁ ମଧ୍ୟ କରିବା ପାଇଁ ଆପଣଙ୍କର ବ୍ଲୁ ଫ୍ଲାଗ ବିଚ୍ର ପ୍ରକଳ୍ପ ହିସାବରେ ଆମ ସରକାର ଘୋଷଣା କରିଛନ୍ତି, ତାହା ବି କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଏଠି ମେରିଟାଇମ୍ ମ୍ୟୁଜିୟମ ପ୍ରତିଷ୍ଠା ହେବ ବୋଲି ଆମର ବନ୍ଦର କର୍ତ୍ତୃପକ୍ଷ, ଆମର ଅଧ୍ୟକ୍ଷ ଏଠି ହରିନାଥଜୀ ଏଠି କହିଛନ୍ତି। ଆମ ପାଖରେ ବିରାଟ ଏକ ଯେଉଁ ମ୍ୟୁଜିୟମ ହେବ, ସେ ଗୋଟିଏ ସମୁଦ୍ରର ବଡ଼ ମାଛ ଆକାରରେ ସେ ନିର୍ମାଣ ହେବ। ସେ ମାଛ ମୁହଁ ଭିତରେ ପ୍ରବେଶ କଲେ ଆପଣ ସେ ମ୍ୟୁଜିୟମ ଚାରିପଟେ ଯାଇକି ଦେଖିପାରିବେ। ଏ ପ୍ରକାରର ଏକ ବିଶ୍ୱସ୍ତରୀୟ ମ୍ୟୁଜିୟମ କରିବା ପାଇଁ ଯାଉଛନ୍ତି।